ଦେଖ, ଏବେ ଦେଖିବା ପିଲେ ଆଭରେଜ ଆକ୍ସିଲରେସନ। ଆଭରେଜ ଆକ୍ସିଲରେସନ କ'ଣ? When you sit in a vehicle, ତ ଗୋଟେ ଭେହିକିଲରେ ତମେ ବସିଛ, and it suddenly move from rest, ମାନେ ରେଷ୍ଟରେ ଅଛି, ସଡନଲି ମୁଭ୍ କଲା, you feel a noticeable jolt. Similarly, when the vehicle is the motion, ମାନେ ସଡନଲି ତମେ ଏମିତି ଝିଟକି ଯିବ, ହଁ କି ନାଇଁ? ତ ସେମିତି ଯଦି ମୋସନ କରୁଥିବ, ସଡନ ବ୍ରେକ୍ ମରା ହେଲା, ତାହେଲେ ତମେ ଏମିତି ଆଗକୁ ପଳେଇବ ନା ନାଇଁ? Suddenly stops, you experience a jolt. These occurrence capture the feeling of the change of velocity. ଏ କ'ଣ ପାଇଁ ଏମିତି ହଉଛି ନା velocity changes ଯୋଗେ। You can find the change in velocity of you know the velocity two different instants of time. Let us learn another physical quantity. ଏବେ ଆଉ ଗୋଟେ physical quantity ପଢିବା ନା କ'ଣ? Average acceleration. ତାହେଲେ ଏବେ କ'ଣ ଜାଣିଲ? ଏଇ ଯୋଉ ତମେ ଯୋଉ ସଡନ ମୁଭ, ରେଷ୍ଟରେ ଅଛି, ତମେ ରେଷ୍ଟରେ ଅଛ ମନେକର ବସ୍ ଭିତରେ, ସଡନ ତମର ଷ୍ଟାର୍ଟ ହେଲା ବସ୍ଟା, ତାହେଲେ କି ବସ୍ଟା ମୋସନ କରୁଛି, ସଡନ ଷ୍ଟପ୍ ହେଲା, ତାହେଲେ ଏ କ'ଣ ପାଇଁ? ଭେଲୋସିଟିର ଚେଞ୍ଜେସ୍ ପାଇଁ। ତ ସେଥିରୁ ଏବେ ଆସିଲା ଆମର କ'ଣ? ଆକ୍ସିଲରେସନ। ବୁଝିପାରିଲ ତ? ତାହେଲେ ଆଭରେଜ ଆକ୍ସିଲରେସନର ଫର୍ମୁଲା କ'ଣ ନା ଆମର change in velocity by time interval, ମାନେ ଭେଲୋସିଟି ଯୋଉ ଚେଞ୍ଜ ହଉଛି ଡିଭାଇଡେଡ ବାଇ ଟାଇମ ଇଣ୍ଟରଭାଲ। ତାହେଲେ ଭେଲୋସିଟି ବା ଭେଲୋସିଟିର ଚେଞ୍ଜଟା କେମିତି ଜାଣିବା? ଫାଇନାଲରେ କେତେ ଥିଲା ମାଇନସ୍ ଇନିସିଆଲ କେତେ ରହିଲା। ତାହେଲେ ଚେଞ୍ଜ ଇନ୍ ଭେଲୋସିଟିଟା କେମିତି ପାଇବ ନା final velocity minus initial velocity. ତାହେଲେ ଦେଖ, ଇନିସିଆଲ ଭେଲୋସିଟିକୁ you ଲେଖାଯାଏ, ଏଇଟା ହଉଛି ଇନିସିଆଲ ଭେଲୋସିଟି। ଦେନ୍ ଫାଇନାଲ ଭେଲୋସିଟିକୁ ଭି ଲେଖାଯାଏ। ତାହେଲେ ଆମର କ'ଣ ଫର୍ମୁଲା ହେଇଯିବ ନା v minus u, v minus u। Time interval ମାନେ କ'ଣ ନା ସପୋଜ ତମେ ଏତିକି 6 ଟାଇମରେ, 6 AM ରେ ହେଲା, ଦେନ୍ 6:20, 6:10 AM, ତାହେଲେ ଏଇ ଭିତରେ ଯୋଉ ମାଇନସ୍ କରିବ ଯେତିକି ଟାଇମ୍ ମିଳିଲା, ମାନେ କେତେ? 10 ମିନିଟ୍ସ। ତ ସେଇ ଯୋଉ T2 minus T1 ସେ କହିଛି। ତାହେଲେ ଇଏ ଗଲା। ତାହେଲେ ଏସ୍ଆଇ ୟୁନିଟ୍ କ'ଣ? ଦେଖ ପିଲା, ଆର ଏସ୍ଆଇ ୟୁନିଟ୍ କ'ଣ ହବ ମତେ କୁହ। ଭେଲୋସିଟିର ଏସ୍ଆଇ ୟୁନିଟ୍ ତମେ କ'ଣ ପଢିଲ? ଆମେ ଜାଣିଲେ ଆକ୍ସିଲରେସନ ଫର୍ମୁଲା ହଉଛି ଭେଲୋସିଟି ବାଇ ଟାଇମ୍। ତମେ ଭେଲୋସିଟିର ଫର୍ମୁଲା କ'ଣ ପଢିଲ? ଭେଲୋସିଟିଟା ଏ ଯୋଉ ଫର୍ମୁଲା ଆଗରେ ପଢିଲ, velocity equal to displacement by time, yes or no? ଦେଖୁନ, ଭେଲୋସିଟି ଏଠି କ'ଣ ପଢିଲ? ଭେଲୋସିଟି ପଢିଲ ପୁରା ଡିଷ୍ଟାନ୍ସ ବାଇ ଟାଇମ୍ ଆଉ ସ୍ପିଡ, ହଁ ସରି, ଡିସପ୍ଲେସମେଣ୍ଟ ବାଇ ଟାଇମ୍, ଆଉ ସ୍ପିଡ ପଢିଲ ଡିଷ୍ଟାନ୍ସ ବାଇ ଟାଇମ୍। ତାହେଲେ ଏଠି ରହିଲା କ'ଣ? ଭେଲୋସିଟି। ଭେଲୋସିଟିର ୟୁନିଟ୍ କ'ଣ? Metre per second. ଏପଟେ ଟାଇମର ୟୁନିଟ୍ କ'ଣ? ସେକେଣ୍ଡ। ତାହେଲେ ଏ ରହିଲା meter per second into s by 1ଟା 1 by s multiply ହେଇଗଲା, ତାହେଲେ ମିଟର ପର ସେକେଣ୍ଡ ସ୍କୋୟାର। ସେଥିପାଇଁ ଆର ୟୁନିଟ୍ ହେଲା ମିଟର ପର ସେକେଣ୍ଡ ସ୍କୋୟାର। ତ ଆକୁ ବି ଆମେ ଲେଖିପାରିବା କ'ଣ? Meter into s to the power minus 2। S to the power minus 2 କ'ଣ ପାଇଁ ଲେଖିଲେ ନା 1 ବାଇ ଏସ୍ ସ୍କୋୟାର ଅଛି, ତ ଆକୁ s to the power minus 2 ଲେଖିପାରିବ, ହଁ କି ନା? ବୁଝିଲ ତ? ଆରେ ବୁଝିଲ ତ?
Yes, sir.
Like displacement and velocity, we need to specify the magnitude as well as the direction. ତ magnitude ବି ଦରକାର ଆଉ direction ବି ଦରକାର। କାହାକୁ? Displacement କୁ ଆଉ velocity କୁ। ସେଇଭଳିକା acceleration କୁ ବି ଦରକାର। କ'ଣ? Direction ଆଉ magnitude। For the motion of the straight line, the magnitude of velocity increasing is given time interval. The average acceleration is in the direction velocity. Average acceleration is the opposite of the direction of the velocity of the magnitude velocity is decreasing. ଦେଖ ପିଲେ, ଏଠି ଗୋଟେ କାର ଅଛି, ତ ଇଏ ଭେଲୋସିଟି ଗୋଟେ ଯାଉଛି, ଆକ୍ସିଲରେସନ ରେ ବି ଯାଉଛି, ହଁ କି ନାଇଁ? ତ ଏଠି ଯେତେବେଳେ ଗାଡ଼ିଟା ସ୍ଲୋ ହେଇଯାଉଛି, କଣ ହେଇଯାଉଛି? ସ୍ଲୋ ହେଇଯାଉଛି।
ସ୍ଲୋ ହେଇଗଲେ ଇଏ କ'ଣ କରୁଛି? ଭେଲୋସିଟି ତ ଚାହୁଁଛି, କିନ୍ତୁ ଆକ୍ସିଲରେସନଟା କ'ଣ ହେଇଯାଉଛି? ଡିକ୍ରିଜ କରି କରି ଯାଉଛି। ଆକ୍ସିଲରେସନଟା କ'ଣ ହେଇଯାଉଛି?
ଡିକ୍ରିଜ।
ଡିକ୍ରିଜ ହେଇଯାଉଛି। ତ ସେଥିପାଇଁ ସେ କହିଲା, direction of average acceleration when magnitude of velocity is A ରେ ଇନକ୍ରିଜ କରୁଛି, B ରେ କ'ଣ କରୁଛି? ଡିକ୍ରିଜ। ତ ଏତିକି ଅଛି। ତ ତମର ରହିଲା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି। ଏ କୋଶ୍ଚିନ୍ଟା ଏଇଟା ଗୋଟେ, ଦିଟା କୋଶ୍ଚିନ୍ ଅଛି। ମୁଁ ତମକୁ କୋଶ୍ଚିନ୍ଟା ବୁଝେଇ ଦଉଛି, କିନ୍ତୁ ନେକ୍ସଟ କ୍ଲାସରେ ତମେ ଏଇ କୋଶ୍ଚିନ୍ଟା ନିଜେ କରିକି ଆସିବ। ସେ ଯେ bus is moving on a long straight highway, ଗୋଟେ ଲଙ୍ଗ ଷ୍ଟ୍ରେଟ୍ ହାଇୱେ ମୁଭିଂ କରୁଛି ୱିଥ୍ ଏ ଭେଲୋସିଟି, ତାର ଭେଲୋସିଟି ଦେଇଦେଇଛି। The driver presses the acceleration for a time interval of 10 second and velocity of the bus increases. Increase କରି କରି ଯାଉଛି। କୋଉଠି ପହଞ୍ଚିଗଲାଣି? 56 ରେ। ଷ୍ଟାର୍ଟିଂ ହେଇଥିଲା 36 କିଲୋମିଟର ପର ଆୱାର, କିନ୍ତୁ ଇନକ୍ରିଜ ହେଇ ହେଇ କେତେ ପଳେଇଲାଣି? 54 kilometer per hour. For some time the bus moves at a constant velocity. Then the driver notices obstacles on the roads ahead and presses the brake. Obstacle ଅଛି ତ ସେ କଣ ହେଲା? ବ୍ରେକ୍ ମାରିଲା। The bus comes to a stop of the time interval of 5 seconds. ତାହେଲେ ବସ୍ ଟା ଯୋଉ ଷ୍ଟପ୍ ହେଲା, ଷ୍ଟପ୍ ପାଇଁ କେତେ ଟାଇମ୍ ଲାଗିଲା ନା 5 ସେକେଣ୍ଡ ଟାଇମ୍ ଲାଗିଲା। କ୍ୱେଶ୍ଚିନ୍ ହଉଛି, when the acceleration was pressed, କେତେବେଳେ ପ୍ରେସ୍ କରାଗଲା? Then when the brakes were pressed, brakes କେତେବେଳେ ପ୍ରେସ୍ କରାଗଲା? ଟ୍ରାଏ କରିଥିବ, କିନ୍ତୁ ଏଇଟା ଟିକେ ଟାଇମ୍ ଟେକିଂ ଲାଗିବ ପିଲା ଏଇ କ୍ୱେଶ୍ଚିନ୍ଟା। କିନ୍ତୁ ନେକ୍ସଟ କ୍ଲାସରେ କରିବା ଏ କ୍ୱେଶ୍ଚିନ୍ଟା। ନା ଏବେ ଦେଖୁଛି, ଦେଖ, ମୁଁ ଟିକେ କହୁଛି, ନହେଲେ କହିଦଉଛି, ଟିକେ ଟିକେ କହିଦଉଛି, ତମେ ଟ୍ରାଏ କରିବ ପିଲେ। When the driver pressed accelerator, accelerator କୁ ଯେତେବେଳେ ପ୍ରେସ୍ କଲା, ସେଇ କେସରେ ଫାଷ୍ଟ ବାହାର କରିବା। ଆମର ଇନିସିଆଲ କେତେ ଥିଲା? ଇନିସିଆଲ ମୁଁ କହିଥିଲି you ଲେଖାଯାଏ। ଇନିସିଆଲ କେତେ ଅଛି ଆମର ଏଇଠି ଦେଖ, 36 କିଲୋମିଟର ପର ଆୱାର। ତ 36 କିଲୋମିଟର ଆୱାର। ତାହେଲେ ତମକୁ ପିଲେ କହିଥିଲି, ଇଏ ଏତେ ମଲ୍ଟିପ୍ଲାଏ କରିଛି, କିନ୍ତୁ ମୁଁ ତମକୁ ବୁଝେଇ ସାରିଛି ମିଟର ପର ସେକେଣ୍ଡରେ କେମିତି କନଭର୍ଟ କରିବ। ତାହେଲେ ଇଏ କିଲୋମିଟର ପର ଆୱାରରେ ଅଛି, ତମେ ମିଟର ପର ଆୱାରରେ ସେକେଣ୍ଡ, ମିଟର ପର ସେକେଣ୍ଡରେ କନଭର୍ଟ କରିବ। ତମେ ସାର୍ କେମିତି? ମୁଁ କହିଥିଲି 36, ମୁଁ କହିଥିଲି ତମକୁ 1 କିଲୋମିଟର ପର ଆୱାର କେତେ କେତେ କହିଥିଲି?
1 hour equals to 100.
5 by 18 meter per second କହିଥିଲି। ତାହେଲେ 36 ମିଟର କିଲୋମିଟର ପର ଆୱାରକୁ 5 ବାଇ 18 ମଲ୍ଟିପ୍ଲାଏ କରିଦେବା, ଏ ମିଟର ପର ସେକେଣ୍ଡରେ କନଭର୍ଟ ହେଇଯିବ। 18 6 ହେଲା 2, 2 5 ଯା 10, ତାହେଲେ 10 ମିଟର ପର ସେକେଣ୍ଡ। ସେମିତି ଭିଟାକୁ ଫାଇନାଲ ଭେଲୋସିଟିକୁ କନଭର୍ଟ କରିବ ମିଟର ପର ସେକେଣ୍ଡରେ, yes or no? ତାହେଲେ ସେ ଯେତେବେଳେ ବ୍ରେକ୍ ଚାପିଲା କେତେ ଟାଇମରେ ନା 10 ସେକେଣ୍ଡରେ। ତ ସେତେବେଳେ କ'ଣ ହେଇଗଲା? ଇଣ୍ଟରଭାଲ ଆମର କ'ଣ ହେଇଗଲା? ଏ ଟାଇମ ହେଇଗଲା କେତେ ଟାଇମ? 10 ସେକେଣ୍ଡ। ଏବେ କ'ଣ ଫାଇଣ୍ଡ କରିବା? ଆକ୍ସିଲରେସନ ଫାଇଣ୍ଡ କରିବା। ଆକ୍ସିଲରେସନ ଫର୍ମୁଲା ତମର କ'ଣ କହିଲି ନା final velocity minus initial velocity divided by କେତେ time, sorry, v minus u by t। କ'ଣ? T2 minus T1, ଯୋଉଠି ଟାଇମ ଦେଇଥବ, କିନ୍ତୁ ଏଠି ବା ଇଣ୍ଟରଭାଲଟା ଦେଇ ଦେଇଛି ଡାଇରେକ୍ଟ। ସେ କହିଛି ଇଣ୍ଟରଭାଲଟା ଯଦି ହେଇନଥାନ୍ତା, ତାହେଲେ T2 minus T1 ଲେଖିଥାନ୍ତା। ତାହେଲେ ଇଏ 10 ସେକେଣ୍ଡ ଦେଇଦେଲା, ଇଏ କେତେ ବାହାରି ପଡ଼ିଲା? ଆକ୍ସିଲରେସନ ବାହାରି ପଡ଼ିଲା 0.5 meter per second square. Then double I କ'ଣ କହିଛି ନା when the brakes were pressed, କେତେବେଳେ ସେ ବ୍ରେକ୍ ଟାକୁ ପ୍ରେସ୍ କଲା? When the driver press the brake। ତାହେଲେ ଆମେ ତ ଜାଣିଦେଲେ, ତାହେଲେ ବ୍ରେକ୍ କେତେବେଳେ ହେଲା, ସେଇଟା ପାଇଁ ଇନିସିଆଲ ହବ 54 kilometer per hour। ତାହେଲେ ଫାଇନାଲ କେତେ ହବ? ବ୍ରେକ୍ ଚିପିଲା, କ'ଣ ପାଇଁ ବ୍ରେକ୍ ଚିପିଲା ଯେ? ବ୍ରେକ୍ ଟା ଚିପା ହୁଏ, ପ୍ରେସ୍ କରାଯାଏ କ'ଣ ପାଇଁ ନା ଆମର କନଷ୍ଟାଣ୍ଟ ରହିବା ପାଇଁ ରଖିଲା। ତାହେଲେ କନଷ୍ଟାଣ୍ଟ ରଖିଲା ମାନେ ଫାଇନାଲଟା ତମର ଏବେ କେତେ ହେଇଗଲା? ଯେତେବେଳେ ତମେ ବ୍ରେକ୍ ମାରିକି ରଖିଦେଲ ବସ୍ ଟାକୁ, ତାମାନେ ସେ ମୁଭ୍ କରୁଛି କି?
ନାଇଁ ସାର୍।
ତାହେଲେ ସେତେବେଳେ ତାର ଭେଲୋସିଟିଟା କେତେ ରହିବ?
ଜିରୋ ରହିବ। ତ ସେ ରେଷ୍ଟ ରହିଲା ମାନେ ଜିରୋ ରହିଲା, ବୁଝିହେଲା? ସେ ଯୋଉ ବ୍ରେକ୍ ଚିପିଲା, କେତେ ଟାଇମରେ ଯାଇକି ଜିରୋ ହେଲା? The bus comes to stop in a time interval 5 second. ତାମାନେ 5 ସେକେଣ୍ଡ ଲାଗିଲା ତାକୁ। କେତେ ଟାଇମରେ? 5 ସେକେଣ୍ଡ। ତ ଟାଇମ ହେଇଗଲା 5 ସେକେଣ୍ଡ। ତ ଫର୍ମୁଲା ପକେଇଦେଲ, ମାଇନସ୍ ଏଇଟା କେତେ ହେଇଗଲା? 0 minus 15 meter per second minus 15 meter minus 3। ତମେ ଏବେ କହିବ, ସାରେ, ଆର ମାଇନସ୍ 3 ର ଆନ୍ସରଟା କଣ ପାଇଁ ଆସିଲା? ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ତମେ ଯଦି ଏଇଟା ବୁଝିଗଲ ପିଲେ, ସରିଲା କାମ। ମାଇନସ୍ 3 କଣ ପାଇଁ ଆସିଲା? ଦେଖ ପିଲେ, ଏଠି ସିଏ କଣ କରିଛି? ବ୍ରେକ୍ ଚିପିଛି। ବ୍ରେକ୍ ଚିପିଛି ହେଲେ କାହା ଏଗେନଷ୍ଟରେ ଆସିଛି? ସେ ଭେଲୋସିଟିର ଏଗେନଷ୍ଟରେ ଆସିଛି। ଏଇଠି ଦେଖ, କହିବାକୁ ଚାହୁଁଛି, ଦେଖ, ଏଇଠି ସେ କଣ ଚାହୁଁଛି? ଏ ଯୋଉ ଭେଲୋସିଟି ଅଛି ତାରି ଏଗେନଷ୍ଟ ଆସିବାକୁ। ତାରି ଏଗେନଷ୍ଟରେ ଆସିବାକୁ ମାନେ ନେଗେଟିଭ ନାହିଁ, ମୁଁ ତମକୁ କହିନଥିଲି? ଡିକ୍ରିଜ କଲା। ଆରେ ହଁ କି ନାଇଁ? ମାଇନସ ତ ଆନ୍ସର ବାହାରିଲା। ଆର ମାଇନସ ଟା ଦେଖଉଛି ଯେ ତମେ କଣ କଲ? ବ୍ରେକ୍ ମାରିଲ, ମାନେ ଭେଲୋସିଟିର ଅପୋଜିଟ ରେ ଆସିଲ। ତ ସେଥିପାଇଁ ଏଠି ଆମର ମାଇନସ ରେ ଆନ୍ସର ବାହାରିଲା। ତାହେଲେ ଏଠି ଦେଖ, the minus sign indicate that the acceleration is acting opposite to the direction of a velocity. Velocity ର opposite ରେ କାମ କରୁଛି, ସେଥିପାଇଁ ଏଟା ନେଗେଟିଭ ସାଇନ୍ ଆସିଗଲା। କୁହ, ଭଲ ଲାଗିଲା କି ଭଲ ଲାଗିଲାନି? ତାହେଲେ the average acceleration during the different time interval can either constant ହେଇପାରିବ or changing for an object moving straight line in the direction. ଏଟା ପଢିବ ତମେ। କୁହ, ବୁଝିଲ ନା ବୁଝିଲନି?
Yes, sir. Yes.